ଆଜିର ନୀତିବାଣୀ ନାରୀ ଓ ପୁରୁଷମାନେ ନିଶ୍ଚୟ ଦେଖନ୍ତୁ। ପୁରୁଣା ଝାଡ଼ୁକୁ ପୂଜା କରି ମାଟିରେ ପୋତି ଦିଅନ୍ତୁ ଆଉ ନୂଆ ଝାଡ଼ୁ ଆଣନ୍ତୁ। ତମ୍ବାର ପିତ୍ତଳର 10 ଟଙ୍କିଆ ନୋଟ ପଇସା ବାକ୍ସରେ ରଖିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ହୋଇଥାଏ। ଘରେ ଭଗବାନ ହନୁମାନଙ୍କ ଛାତି ଚିରିଥିବା ଫଟୋ ରଖନ୍ତୁ ନାହିଁ। ଯେକୌଣସି ଜିନିଷର ଲାଲ ରଙ୍ଗ ଶୁଭ ମନାଯାଏ। ଶୋଇବା ସମୟରେ ତକିଆ ତଳେ ହାତ ଘଣ୍ଟା ରଖିବା ଅଶୁଭ ଅଟେ। ଶିବ ପୂଜାରେ ତୁଳସୀ ବ୍ୟବହାର ଉଚିତ ନୁହେଁ। ଘରେ କଣ୍ଟା ଜାତୀୟ ଗଛ ଲଗାନ୍ତୁ ନାହିଁ। ଭୁଲରେ ମଧ୍ୟ ତୁଳସୀ ଗଛ ପାଖକୁ ଝାଡ଼ୁ ରଖନ୍ତୁ ନାହିଁ। ଦକ୍ଷିଣ ଦିଗରେ ତୁଳସୀ ଗଛକୁ ଭୁଲରେ ବି ଲଗାନ୍ତୁ ନାହିଁ। ଘରର ଉତ୍ତର ଦିଗରେ ପଇସା ବାକ୍ସକୁ ରଖିବା ଉଚିତ। ଦକ୍ଷିଣ ଦିଗରେ ରଖିବା ଦ୍ୱାରା ଧନ ହାନି ହୋଇଥାଏ। ଦେଶୀ ଘିଅ ମିଶ୍ରିତ ସିନ୍ଦୁର ଦ୍ୱାରା ପିପଲ ପତ୍ରରେ ଓଁ ଲେଖି ପଇସା ବାକ୍ସରେ ରଖିଲେ ପଇସା ଅଭାବ ଘରେ ଆସିନଥାଏ। ଫୁଟି ଯାଇଥିବା, ଚିରି ଯାଇଥିବା ଭଗବାନଙ୍କ ଫଟୋ ଘରେ ରଖନ୍ତୁ ନାହିଁ। ବହି ଯାଉଥିବା ପାଣିରେ ଫୋପାଡ଼ି ଦିଅନ୍ତୁ। ଚିରି ଯାଇଥିବା ପୁରୁଣା କପଡ଼ା ଘରେ ରଖନ୍ତୁ ନାହିଁ। ଦରକାରୀ ଲୋକଙ୍କୁ ବାଣ୍ଟି ଦିଅନ୍ତୁ। ଘରର ମୁଖ୍ୟ ଦ୍ୱାରରେ ସୂର୍ଯ୍ୟ ଯନ୍ତ୍ର ଲଗାନ୍ତୁ। ହୋଲି ଦିନ ଚିରା କପଡ଼ା ପିନ୍ଧନ୍ତୁ ନାହିଁ।